ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ଆଜି ହେଲା ସକାଳ, ଏବେ ସକାଳର ବେଳ। ମୁଁ ନାଇଟି ଫାଇଟି ପିନ୍ଧିଦେଇଛି ଆଉ ଆଜି ଘରେ ଲାଇଟ୍ ନାହିଁ। ତ ଆଜି ଆମ ଘରକୁ ତିଲକର ମମି ଆସୁଛନ୍ତି ଆଉ ତାଙ୍କର ଭଉଣୀ ଆସୁଛନ୍ତି, ବଡ଼ ଭଉଣୀ ଆସୁଛନ୍ତି, ସଭା ବଡ଼ ଭଉଣୀ ଯିଏ, ତ ସେ ଆସୁଛନ୍ତି। ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ସକାଳୁ ବ୍ଲଗିଂ ଜମା କରିପାରିଲିନି। ମାନେ ଏବେ 10ଟା ବାଜିଲାଣି, ସେମାନେ କହିଥିଲେ 9ଟା 10ଟା ବେଳକୁ ପଳେଇ ଆସିବେ। ତ ତିଲକ ଯାଇଛନ୍ତି ତାଙ୍କୁ ନେବା ପାଇଁ। ତ ସେଇ ତର୍ବରେ ଏତେ କାମ, ଆପଣ ତ ଜାଣିଛନ୍ତି ମୋ ଠାରୁ ବେଶୀ କାମ ହୋଇପାରେନି। ମାଉସୀ ବି ଆସିନି। ତ ରାତିରେ ସବୁ ବାସନ ଫାସନ ଧୋଇକି ରଖିଦେଇଥିଲି। ଅଚାନକ ସେ ଶୁଣିବାକୁ ପାଇଲି କି ଆଜି ପାୱାର କଟ୍ ହେବ। ପାୱାର କଟ୍ ମାନେ ସକାଳ 10ଟାରୁ ସନ୍ଧ୍ୟା 4ଟା। ତ ଏମିତି ମୋ ପାଖେ ତ କିଛି ବକେଟ୍ସ ନାହିଁ ରଖିବା ପାଇଁ। ତ ମୁଁ ଦେଖ ଏମିତି ଯେଉଁ ଇଟଲି ଷ୍ଟାଣ୍ଡ ଅଛି, ଛୋଟ ଛୋଟ ଜାଗା ଅଛି, କଢ଼େଇ ଅଛି, ଛୋଟ ଛୋଟ ଜାଗା ଯେତିକି ପାଇଲି ମୁଁ ସେତିକିରେ ପାଣି ଭର୍ତ୍ତି କରିଦେଇଛି। ତ ଏବେ ଯାହା ହଉ, ଯାହା ହେଲେ ବି ମାନେ ରୋଷେଇଟା ହେବ ନା ମେନ୍। ତ ମୋ ପାଖେ ତ ମାନେ ଇଏ ନାହିଁ, ଆପଣ ଜାଣିଛନ୍ତି, ମାନେ ବେଶୀ ବଡ଼ ବଡ଼ କଣ୍ଟେନର୍ସ ନାହିଁ। ଆଉ ମୁଁ ଆଣିଛି ଆଜି ମଟନ୍, 1.5 କିଲୋ ମଟନ୍ ଅଛି। ଆଉ ରାତିରେ ହେବ ଚିକେନ୍ ହେବ। ଆଉ ଚିକେନଟା ଏବେ ଅଣା ହେଇନି, ଚିକେନଟା ଫ୍ରେଶ୍ ହିଁ ଆଣିକି ଆମେ କରିବୁ। 4ଟା ବେଳକୁ ଯାଇକି ଆଣିଲେ ରାତିରେ ଆମେ କରିଦେବୁ। ତ ଘର ପୁରା ସଫାସଫି କରିଦେଇଛି, ସବୁ କରିଦେଇଛି ଆଉ ପାଣି ଫାଣି ସବୁ ରଖିଦେଇଛି। ଖାଲି ତାଙ୍କ ଭଉଣୀ ଆଉ ମା ଆସିଲେ ତ ଆମେ ରୋଷେଇଟା ଷ୍ଟାର୍ଟ କରିବୁ। ତ ମୁଁ ତ ଏକୁଟିଆ ଏତେ ପାରିବିନି, ତ ସେଇଥିପାଇଁ ତାଙ୍କ ଭଉଣୀ ଆସିଲେ ଆମେ ମାନେ ଯେଉଁ ଖାଇବା ପିଇବାଟା କରିବୁ। ତ ମୁଁ ଆପଣଙ୍କୁ ହର୍ଷୁ ସାଙ୍ଗେ ଟିକେ ଦେଖା କରେଇଦିଏ। ଦେଖନ୍ତୁ, ଘର ପୁରା ଅନ୍ଧାର। କ'ଣ କରିବି କହିଲେ, ଆଗରୁ ପ୍ରୋଗ୍ରାମଟା ହେଇଯାଇଥିଲା, ନହେଲେ ଜମା ବି ଇଏ କରିଥାନ୍ତି, ମନା କରିଥାନ୍ତି ଆଜି ଆସିବା ପାଇଁ। ବାବା, ଏ ଦେଖନ୍ତୁ, ହର୍ଷୁ ତା ରୁମ୍ରେ କେମିତି ଲାଇଟ୍ ଲଗେଇକି ଶୋଇଛି। ହଁ, ତ ଘର ଟିକେ ସଫା କରିଦେଇଛି। ଏଠି ଲାଇଟ୍ ଫାଇଟ୍ କିଛି ଲାଗିନି, ଭଲ ଲାଗୁନି। ମ୍ୟାଗି ଆଉ ଟେଡ଼ିକୁ ସେପଟେ ଫିଲହାଲ ବନ୍ଦ କରିଦେଇଛି, କାହିଁକିନା ସେମାନେ ଆସନ୍ତୁ ତାପରେ ଖୋଲିବି। ସେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୋର ଏଇଠି ଗୋଟେ ପିମ୍ପଲ୍ ବି ହେଇଯାଇଛି। ଦେଖିପାରୁଛନ୍ତି? ଏଇଠି ଗୋଟେ ପିମ୍ପଲ୍ ହେଇଯାଇଛି। ତ ଗୋଟେ ଜିନିଷ ସୁଟ୍ କରିନଥିବ ମୋତେ, ତ ସେଥିପାଇଁ ପିମ୍ପଲ୍ ହେଇଯାଇଛି। ତ ଏଇଆ ହିଁ। ତ ସେମାନେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖା କରୁଛି।
Owen.
ଚିପ୍ସ। କେମିତି ନାନୀ ସହିତ କେମିତି ହଉଛନ୍ତି ଦେଖନ୍ତୁ। ଇଏ ହେଲେ ଆମ ବଡ଼ ଦିଦି, ତିଲକଙ୍କର ଭଉଣୀ। ଦିଦି ନମସ୍କାର, ଇଏ ବୋଲ।
নমস্কার।
ଜୟ ଜଗନ୍ନାଥ ବୋଲ।
হ্যাঁ, জয় জগন্নাথ।
ତ ଦିଦି, ଇଏ ହେଲେ ଆମ ମା।
মা, জয় জগন্নাথ বলে দাও।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ମା ବହୁତ ଠାକୁର ପୂଜା, ଆମ ଦିଦି ବହୁତ ଠାକୁର ପୂଜା। ଆମ ଘରେ ମାନେ ଏତେ ଠାକୁର ଅଛନ୍ତି କି କ'ଣ କହିବି। କେତେବେଳେ ଗଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଦିଦି କୋଲକାତାରେ ରହୁଛନ୍ତି, ସେ ଏବେ ଏଇଠି ଅଛନ୍ତି ମାଙ୍କ ପାଖରେ। ଏବେ ରୋଷେଇବାସ ଆମେ ସବୁ ସାରିବୁ, ଏବେ ମିଶିକି ଦିଦିର ମୋର ରୋଷେଇ କରିବୁ। ତ ଚାଲନ୍ତୁ କରିବା। ତ ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ମ୍ୟାଗି ବନେଇଛି ଏବେ, ତ ଦଉଛି ମାଙ୍କ ପାଇଁ ରେଡ୍ ଟି, ଦିଦିଙ୍କ ପାଇଁ, ନା ନା, ମାଙ୍କ ପାଇଁ ବ୍ଲାକ୍ ଟି, ଦିଦିଙ୍କ ପାଇଁ ମିଲ୍କ ଟି। ତ ହର୍ଷୁ ହଉନି, ଦେଖ ଗେଡ଼ା ହେଇଯାଉଛି। ତ ଫ୍ରେଣ୍ଡସ୍, ଆମେ ସବୁ ମିଶାମିଶି କରିକି ରୋଷେଇ କରୁଛୁ, ବଢ଼ିଆ ମଜା ଆସୁଛି, କିନ୍ତୁ ଲାଇଟ୍ ନାହିଁ, ବୋର୍ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ସବୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ମା ପିଏଗା ତ?
এই মা আবার এইটা খেতে খুব ভালোবাসে, এই যে এই যে।
ଇଏ ବାଲା?
হ্যাঁ।
ଇଏ ମାଜା ଆଉ ମିଳିଲାନି, ଏଡ଼ିକି ଛୋଟ ଛୋଟ।
এটা চকলেট वाला है।
আর ଏଇଟା ମାଜା, ମାଜା। ତ ଏବେ ଆମେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ସାଲାଡ଼ ବନେଇଛି ଆଉ ତରକାରୀ ଫରକାରୀ ସବୁ ହେଇସାରିଲାଣି, ଏବେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ମଟନ ତରକାରୀ, ଦିଦି ବାଢ଼ୁଛନ୍ତି ଭାତ ଆଉ ସାଲାଡ଼ ବାସ୍। ତ ଖାଇବାଟା କେମିତି ହେଇଥିଲା?
একদম রাপচিক।
खाना कैसा बना था, सबको ही बोल दो।
अच्छा बढ़िया है, बढ़िया है।
बढ़िया है।
अच्छा है, अच्छा है, बढ़िया है।
ତ ମା ଖାଇକି ଶୋଇପଡ଼ିଲେଣି, ପିଲାମାନେ ସବୁ ଗଡ଼ିଛନ୍ତି। ଆଉ ଆମ ବାବୁ ଏଇଠି କମ୍ ଖାଇଛନ୍ତି ଆଜି। ସେ ତ ସକାଳ ମାନେ ଦିନ ସାରା ମଟନ ହିଁ ବାଡ଼ାନ୍ତି ନା ବାହାରେ, ତା ଖାଇବାର କିଛି ଇଚ୍ଛା ନାହିଁ। ଏଇଟା ଏଇଠି आपके पास कैसा बैठा है, देखिए दीदी।
হ্যাঁ।
ଫ୍ରେଣ୍ଡସ୍, ଏବେ ଟିକେ ଖାଇକି ଆମେ ଟିକେ ଗଡ଼ିଛୁ। ଲାଇଟ୍ ନାହିଁ।
হ্যালো।
କେଉଁଠି ବି ଲାଇଟ୍ ଫାଇଟ୍ ନାହିଁ।
হ্যালো।
ଆଉ ସମସ୍ତେ ଖାଇକି ଟିକେ ଟିକେ ଗଡ଼ିଛନ୍ତି। ଆଉ ସନ୍ଧ୍ୟାବେଳେ ଦେଖିବା ପ୍ରୋଗ୍ରାମ୍ କ'ଣ। ଟିକେ ଆମେ ଗଡ଼ି ସାରିଲା ପରେ।
হ্যালো।
बाउंड्री के अंदर तो दो
ତ ଫ୍ରେଣ୍ଡସ୍, ଖାଇକି ପୁରା ଶୋଇପଡ଼ିଥିଲୁ, ଏବେ ଉଠିଛୁ ସମସ୍ତେ। ଯାଉଛି ଟିକେ ଚା କରିବି ଆଗ, ଟିକେ ଆଗ କରିଦିଏ, ତାପରେ ଯାହା ହବ ରାତିରେ ଦେଖିବା। ଏଇଠି ଏଇଟା ଆମର ଚା ବନୁଛି, ମାଆଙ୍କର ଚା ବନୁଛି। ତ ଫ୍ରେଣ୍ଡସ୍, ଏବେ ଶୋଇକି ଉଠୁଛୁ ସମସ୍ତେ, ଚା ପିଉଛୁ ବସିକି। आपको मटन का सब्जी कैसा लगा?
अच्छा लगा।
बहुत अच्छा लगा ना? अच्छा लगा।
একটু একটু করে।
হ্যাঁ, হ্যালো, হাই বলো। বাবা। জানো এরা কত এরা কত লক্ষ্মী জানো না?
माँ को देखा, माँ को देखा।
চল। মা, এরা কি ভালো তুমি।
আমার মাথায় চড়ে যেত।
বস, কাপড়টা লাগ বল উঠে দাও।
হ্যাঁ।
ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଚା ଫା ସବୁ ପିଆ ସରିଲାଣି। ଆଉ ଆମେ ଏବେ ପ୍ରିପାରେସନ୍ କରୁଛୁ ରାତିର ଖିଆର। ତ ରୁଟି ଆମେ ବାହାରୁ ଅର୍ଡ଼ର କରିଦେଇଛୁ। ଆଉ ଏବେ ବନାଉଛନ୍ତି ଦିଦି ଆମର ମଟର ଆଳୁ ତରକାରୀ। ତ ମୁଁ ଶିଖୁଛି ମଟର ଆଳୁ ତରକାରୀଟା, ତ ମୁଁ ଆପଣଙ୍କୁ ବି ଦେଖାଉଛି।
আছে।
ଫ୍ରେଣ୍ଡସ୍, ସମସ୍ତେ ଗଲେ, ଏବେ ହେଲାଣି ରାତି 9:30। ଆଉ ଆମେ ବସିକି ଖାଇଲୁ ମଟର ଆଳୁ ତରକାରୀ, ରୁଟି ଆଉ ମଟନ ଭାତ। ମୁଁ ଭାତ ଖାଉଛି ଆଉ ହର୍ଷୁ ଖାଉଛି ତରକାରୀ, ମଟନ ଆଉ ରୁଟି। ତ ମୁଁ ଭାତ ଖାଉଛି। ତ ତରକାରୀ, ମଟର ଆଳୁ ତରକାରୀ, ରୁଟି, ଭାତ, ମଟନ।
ম্যাগি।
ତ ଏତିକି। ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଗୁଡ୍ ନାଇଟ୍। ବାବା, ଗୁଡ୍ ନାଇଟ୍ କହ।
ନାଇଟ୍।
ଆଜି ପୁରା ଦିନ ଆମେ ଟାୟାର୍ଡ଼। Good night.